ଡ୍ୟାମ୍ର କେମିତି ନଜାରା ଦେଖ। ମସ୍ତ ଜାଗା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଏଠି ପୁତୁଡ଼ି ଜଳପ୍ରପାତ ବୁଲିବା ପାଇଁ। ଏଠି ଗେଟ୍ କାମ ଚାଲିଛି। ଏପଟରେ ରୋଷେଇ ପାଇଁ, ହଁ, ଏଠି ରୋଷେଇ ବାସ କଲେଣି ଆସିକିରି। ପାଣିର ବହୁତ ବଡ଼ ଜଙ୍ଗଲଟା ନା, ଜଙ୍ଗଲଟା ବି ବହୁତ ବଡ଼। ରୋଡଟା ଆଗରେ ବହୁତ କଞ୍ଜେଷ୍ଟେଡ ହେଇଛି।
ସେଠି ଭଲ ନଥିଲା।
ହଁ, ରୋଡଟା ଏପଟେ ବେଶୀ ଡେଞ୍ଜର ରୋଡ। ପାଣିର ସାଉଣ୍ଡ ଶୁଭିଲାଣି। ବଢିଆ ହେଇଛି। ଆଉ କାମ ସବୁ ଏବେ ହଉଛି। ଆଉ ସେ ସବୁ ପଳେଇଗଲେଣି ନା। ଜଙ୍ଗଲ ଯୋଉ ଇଏ ବାଘ ଭିତରେ ଦେଖିଛ, ବାଘ ଅଛନ୍ତି। କଲାପତିରି ଆସି ସେ ଯୋଉ ଏଠି ବୋର୍ଡ ମରା ହେଇଛି। ଆସିଗଲୁ ଠିକଣା ଜାଗାକୁ। ଏଠି ସବୁ ବସିବା ପାଇଁ ହେଇଛି। ତ ବଢିଆ ଦେଖାଯାଉଛି। ଆମର ସବୁ ପିଲାମାନେ ସମସ୍ତେ ପଳେଇଗଲେଣି ସେଠି ତଳେ। ସେଟା ହଉଛି ଆମର ଭ୍ୟୁ ପଏଣ୍ଟ। ଦେଖ, ଏଟା ହଉଛି ପୁତୁଡ଼ି ୱାଟରଫଲ୍। ଦେଖନ୍ତୁ, ଏମିତି କିଛି ସବୁ ଷ୍ଟେପ୍ କରାହେଇଛି ତଳକୁ ଯିବା ପାଇଁ। ବର୍ତ୍ତମାନ ଆମେ ତଳକୁ ଓହ୍ଲେଇକି ଆସିଲୁ। ଡ୍ୟାମ୍ ଆଡ଼କୁ। ବହୁତ ବଢିଆ ଦେଖାଯାଉଛି। ଏତେ ସୁନ୍ଦର ଜାଗା। ମସ୍ତ ଜାଗା ହେଇଛି। ଡ୍ୟାମ୍ ଗୁଡ଼ା ସିଆଡ଼କୁ ପାଣି ସବୁ ଏମିତି ଯାଉଛି। ଆଉ ଏଇ ଜାଗାଟା ହଉଛି ଆମର ଭ୍ୟୁ ପଏଣ୍ଟଟା।
ଦେଖନ୍ତୁ, ଇଏ ଆମର ଏ ନଜାରା କେମିତିଆ ଦେଖ, ଡ୍ୟାମର କେମିତି ନଜାରା ଦେଖ। ବହୁତ ସୁନ୍ଦର ଲାଗୁଛି। ଲୋକ ଗୋଟେ ଗୋଟେ ସବୁ ଆସିଲେଣି, ଦେଖନ୍ତୁ।